ଅଧ୍ୟକ୍ଷା ଏବଂ ସ୍କୁଲର ପ୍ରତିଷ୍ଠାତା ସମସ୍ତଙ୍କୁ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭୁବନେଶ୍ୱର ମଧ୍ୟର ବିଧାୟକ ଅନନ୍ତନାରାୟଣ ଜେନା ମହୋଦୟ, ଏ ଅଞ୍ଚଳର କର୍ପୋରେଟର ଅଲିଅଳି ମ୍ୟାଡ଼ାମ ଏବଂ ଭୁବନେଶ୍ୱର ଜଣେ ସୁନାମ ଧନ୍ୟା ସମାଜସେବୀ ସୁଷମା ନନ୍ଦଙ୍କ ସୁକନ୍ୟା ସସ୍ମିତା ନନ୍ଦ ମହୋଦୟା ଏବଂ ଉପସ୍ଥିତ ଅନ୍ୟ ସମ୍ମାନିତ ଅତିଥିମାନେ।
ଚାଲ।
ଅତିଥି ସଂଖ୍ୟା ଆଜି ବହୁତ ଅଛି। କାର୍ଯ୍ୟକ୍ରମ ପିଲାମାନେ, ଛୋଟ ଛୋଟ ପିଲାମାନେ ଥଣ୍ଡା ପଡ଼ିଲାଣି, ତେଣୁ କେବଳ ଗୋଟିଏ ବିଷୟ ମୁଁ କହିବାକୁ ଚାହେଁ। ପିଲାମାନଙ୍କୁ ଆମେ ଆଜିର ଗୋଟେ ବଡ଼ ରୋଗ ହେଉଛି, ଯେହେତୁ ଆମେ ସାମ୍ବାଦିକ, ଆମେ ସମାଜ ପାଇଁ ଗୋଟେ ଆମ ବଡ଼ ଲଢ଼େଇ। ସାମ୍ବାଦିକ ଯଦି କୌଣସି ଗୋଟେ ବିଷୟକୁ ଦେଖିଦିଏ, ଯେତେ ପର୍ଯ୍ୟନ୍ତ ତାକୁ କଲମରେ ନ ଉତାରିଛି ତାହେଲେ ନିଦ ହୁଏନି କି ଖାଦ୍ୟ ହଜମ ହୁଏନି। ତେଣୁ ଆଜିର ସମାଜରେ ଗୋଟେ ସବୁଠୁ ବଡ଼ ସମସ୍ୟା ଆମ ପିଲାମାନଙ୍କ ପାଖରେ ଆମେ ଦେଖୁଛେ, ଏ କୋଭିଡ଼ ପରଠୁ ମୋବାଇଲ ରୋଗ। ମୋବାଇଲରେ ଯେହେତୁ ଅନଲାଇନ୍ କ୍ଲାସ୍ କଲେ ମୋବାଇଲ ପିଲାଙ୍କୁ ବହୁତ ଆଡ଼ିକ୍ଟେଡ଼ କରୁଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ମୋବାଇଲ ଠାରୁ ପିଲାଙ୍କୁ ଦୂରରେ ରଖନ୍ତୁ, କାରଣ ମୋବାଇଲ ଏବେ ଗୋଟେ ମାରାତ୍ମକ ରୋଗ ଭଳିଆ ମାଡ଼ି ଯାଉଛି। ଏବଂ ପିଲାଙ୍କୁ ବିଶେଷ ଅଭ୍ୟସ୍ତ କରନ୍ତୁ, ଯଦି ସେମାନେ ମୋବାଇଲ ପ୍ରତି ଆଗ୍ରହ ବେଶୀ ପ୍ରକାଶ କରୁଛନ୍ତି, ତାଙ୍କୁ ଆମ ଦେଶର ଯେଉଁମାନେ ମହାନାୟକ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଯେଉଁମାନେ ଆମର ମହାନାୟକ ଦେଶର ଏବଂ ଆମ ଓଡ଼ିଶାର ଉତ୍କଳର, ତାଙ୍କ ବିଷୟରେ ଏବେ ବହୁ ଭିଡ଼ିଓ ଆସୁଛି। ତାଙ୍କୁ ସେ ବିଷୟରେ ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ସେମାନେ ସଂସ୍କାରିତ ହେବେ ଏବଂ ଓଡ଼ିଶାର ସଂସ୍କୃତି ସହିତ ଯୋଡ଼ି ହେବେ। ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ, ଥରେ ନା ଥରେ ନିଜ ପିଲାଙ୍କୁ ପରିବାର ସହ ଯାଆନ୍ତୁ ସୁଆଣ୍ଡ। ସମସ୍ତେ ସୁଆଣ୍ଡ ଜାଣିଥିବେ, ଗୋପବନ୍ଧୁଙ୍କର ଜନ୍ମ ମାଟି ସୁଆଣ୍ଡ। ଗୋପବନ୍ଧୁ ଦାସ ହେଉଛନ୍ତି ଆମର ଆଦର୍ଶ ଓଡ଼ିଶାର ଉତ୍କଳର। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଆଣ୍ଡକୁ ଏକ ବଢ଼ିଆ ରୂପ ଦେଇଛନ୍ତି, ଯେଉଁଠି ଗୋପବନ୍ଧୁଙ୍କର ଜୀବନ ବ୍ୟାପୀ ସବୁ କାର୍ଯ୍ୟକୁ ଉଲ୍ଲେଖ କରାଯାଇଛି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ନିଜ ପରିବାର ପିଲାଙ୍କୁ ନେଇକି ସୁଆଣ୍ଡ ଥରେ ଯାଆନ୍ତୁ ଗୋପବନ୍ଧୁଙ୍କ ଗାଁକୁ, ଏବଂ ଯାହା ପିଲାଙ୍କୁ ଗୋଟେ ଆଦର୍ଶ ଯୋଗାଇବ ଯେ ସେମାନେ ଭଲ ମଣିଷ ହେବା ପାଇଁ ଏବଂ ସମାଜ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ପାଇବେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।